ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଗୋ ହତ୍ୟା ପୂର୍ବରୁ ଉଦ୍ଧାର କଲେ ବଜରଙ୍ଗ ଦଳ। ଗୋ ହତ୍ୟା ପୂର୍ବରୁ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କଲେ ବଜରଙ୍ଗ ଦଳ। ଏଭଳି ଏକ ଘଟଣା ଘଟିଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ପୂଜାରୀଗୁଡ଼ା ପଞ୍ଚାୟତର ବାସିନୀଗୁଡ଼ା ଗ୍ରାମରେ। ଘଟଣା ଅନୁଯାୟୀ, ବାସିନୀଗୁଡ଼ାର କିଛି ବ୍ୟକ୍ତି ଗାଈଟିଏ ନେଇ ନିକଟସ୍ଥ କାଜୁ ଜଙ୍ଗଲରେ ହତ୍ୟା କରିବା ପାଇଁ ପ୍ରସ୍ତୁତ ହୋଇଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ବ୍ରହ୍ମ ସମାଜର କର୍ମକର୍ତ୍ତାମାନେ ଠିକଣା ସମୟରେ ପହଞ୍ଚି ଗାଈଟିକୁ ଉଦ୍ଧାର କରିଥିଲେ। ତେବେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ବ୍ରହ୍ମ ସମାଜ ତରଫରୁ ବାସିନୀଗୁଡ଼ାଠାରେ ଏକ ବୈଠକ ଆୟୋଜନ କରାଯାଇଥିଲା। ଏହି ବୈଠକରେ ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ। ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ଉପସଭାପତି ରଜତ କୁମାର ବାଗ, ବ୍ଲକ ସଭାପତି ନୀରଜ ସାହୁ, ବଜରଙ୍ଗ ଦଳର ବ୍ଲକ ସଭାପତି ରବୀନ୍ଦ୍ର ନାୟକ, ବ୍ଲକ ସମ୍ପାଦକ ରବି ଖିଲ, ବ୍ଲକ ଗୋରକ୍ଷା ପ୍ରମୁଖ କୀର୍ତ୍ତ ଖିଲ, ବ୍ରହ୍ମ ସମାଜର ଭାଗୀରଥୀ ମାଛ, ପୂଜାରୀଗୁଡ଼ା ପଞ୍ଚାୟତ ସରପଞ୍ଚ ସତ୍ୟ ମାଝୀ, ୱାର୍ଡ ସଭ୍ୟା ମଧ୍ୟ ଏହି ବୈଠକରେ ଯୋଗ ଦେଇଥିଲେ। ଗ୍ରାମବାସୀଙ୍କୁ ଗୋ ହତ୍ୟା ନିଷେଧ ସମ୍ପର୍କରେ ବୁଝାଇବା ସହ ଏଥିରୁ ନିବୃତ୍ତ ରହିବା ପାଇଁ ଅନୁରୋଧ କରିଥିଲେ। ପରେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ବ୍ରହ୍ମ ସମାଜର କର୍ମକର୍ତ୍ତାମାନେ ଗାଈଟିକୁ ଆଣି ବୈପାରିଗୁଡ଼ା ଥାନାରେ ଜିମା ଦେଇଥିଲେ। ବୈପାରିଗୁଡ଼ା ଥାନା ଡିଏସ୍ପି ବିରଞ୍ଚି ନାରାୟଣ ଜଗତ ଏବଂ ସମସ୍ତ କର୍ମକର୍ତ୍ତାଙ୍କ ସହ ଆଲୋଚନା ହୋଇ ଗାଈଟିକୁ କେନ୍ଦୁଗୁଡ଼ା ପଞ୍ଚାୟତର କଦମଗୁଡ଼ାଠାରେ ରହିଥିବା ଗୋଶାଳାରେ ରଖାଯିବ ବୋଲି ଡିଏସ୍ପି ବିରଞ୍ଚି ନାରାୟଣ ପ୍ରକାଶ କରିଛନ୍ତି। କୋରାପୁଟ ବୈପାରିଗୁଡ଼ାରୁ ଅମରେନ୍ଦ୍ର କୁମାର ପରିଚାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ବୈପାରିଗୁଡ଼ା ବ୍ଲକ ବିଶ୍ୱ ହିନ୍ଦୁ ପରିଷଦର ସଭାପତି। ମୁଁ ଶୁଣିବାକୁ ପାଇଲି ଯେ ବାସିନୀଗୁଡ଼ାରେ ଗୋ ହତ୍ୟା କରିବା ପାଇଁ ଗୋଟେ ଗାଈ ନେଉଥିଲେ। ତେଣୁ ସଙ୍ଗେ ସଙ୍ଗେ ପହଞ୍ଚି ସେଇ ଗାଈଟିକୁ ଉଦ୍ଧାର କଲୁ ଏବଂ ସରପଞ୍ଚ, ୱାର୍ଡ଼ ମେମ୍ବର, ଗାଁ ବାଲାଙ୍କ ସମସ୍ତଙ୍କ ମିଳିତରେ ଆଣି ଥାନାରେ ଜିମା ଦେଇ ଆମେ ସେ ଗୋଶାଳା ରଖିବା ବ୍ୟବସ୍ଥା ଆମେ କଲୁ। ଜୟ ଶ୍ରୀରାମ।
ମୁଁ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ଉପସଭାପତି ରଜତ ଭାଇ। ଆଜି ଆମେ ସୂଚନା ପାଇ ବାସନୀଗୁଡ଼ାରେ ଯାଇଥିଲୁ। ସେଠାରେ ଗୋ ହତ୍ୟା ହେବା ପାଇଁ ଯୋଜନା ଚାଲିଥିଲା। ସେ ସମୟରେ ଆମେ ଉପସ୍ଥିତ ଥିଲୁ। ସେଠାରେ ଲୋକ ଆମକୁ ସାହାଯ୍ୟ କଲେ ଆଉ ଆମେ ସେଠାରୁ ଗୋ କାଟିବାରୁ ଗୋମାତା ବଞ୍ଚିଗଲେ। ସେଠାରୁ ସେମାନେ ଜୀବନ୍ତ ଉଦ୍ଧାର କରି ଆଣି ଆମେ ମାନେ ଗାଁବାଲାକୁ ହସ୍ତାନ୍ତର କରିବା ପାଇଁ ଚେଷ୍ଟା କରିଥିଲୁ। ତାପରେ ସରପଞ୍ଚ ମେମ୍ବରକୁ ବି ଆମେ କହିଲୁ, ତାଙ୍କୁ ଯୋଜନା କରାଗଲା। ସେ ଯେଉଁ ଲୋକମାନେ ଗାଈ କାଟୁଥିଲେ, ସେମାନେ ଫେରାରି ଗଲେ। ତାପରେ ଆମେ ଚାହିଁଥିଲୁ ଯେ ସେ ଲୋକ ଯେଉଁ ଥାନ୍ତେ, ତାକୁ କିଛି ଗୋଟେ ଆମେ କରିଥାନ୍ତେ, କିନ୍ତୁ ସେମାନେ ଫେରାର ଯୋଗୁଁ।